ଭଦ୍ରକରେ ତିନି ଛାତ୍ରଙ୍କ ସଲିଳ ସମାଧି। ଲାଙ୍ଗୁଡ଼ି ନିକଟ ନାଳିଆ ନଦୀରେ ବୁଡ଼ି ମୃତ୍ୟୁ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ନାବାଳକ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଡାକ୍ତରଖାନାରେ ମୃତ୍ୟୁ ଘୋଷଣା। ଗାଁରେ ଶୋକାକୁଳ ପରିବେଶ। ଜାପାନରୁ ପୁଞ୍ଜି ପ୍ରବାହ ନେଇ ରୋଡମ୍ୟାପ୍। ଆଜି ନିପନ ଷ୍ଟିଲ୍ ଅଧ୍ୟକ୍ଷ ଇଜି ଦାସମୋଟୋଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ 1 ଟୁ 1। ରାଜ୍ୟକୁ ପୁଞ୍ଜି ଆଣିବା ପାଇଁ ପୁଞ୍ଜିପତିଙ୍କ ସହ କରିବେ ଆଲୋଚନା। ଟୋକିଓରେ ନବୀନଙ୍କୁ ସ୍ୱାଗତ କଲେ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ। ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ନବୀନ। ପ୍ରବାସୀ ଓଡ଼ିଆଙ୍କ ସହ କରିବେ ନୈଶ ଭୋଜି। ଝାରସୁଗୁଡ଼ାରେ ବଡ଼ ବିଜୟ ପାଇଁ ବିଜେଡିର ରଣନୀତି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ପ୍ରସାଦ ନାୟକ ପର୍ଯ୍ୟବେକ୍ଷକ ନିଯୁକ୍ତ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନିଯୁକ୍ତି। ସୂଚନା ଦେଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ପ୍ରାର୍ଥୀ ନେଇ କଂଗ୍ରେସର କସରତ। ପିସି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ। ଜଳସମ୍ପଦ ବିଭାଗରେ 36 ଭୂବିଜ୍ଞାନୀଙ୍କୁ ନିଯୁକ୍ତି। ଗ୍ରାଉଣ୍ଡ ୱାଟର ବିଭାଗରେ କରିବେ କାର୍ଯ୍ୟ। ନିଯୁକ୍ତିପତ୍ର ପ୍ରଦାନ କଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଜଳ ସଂରକ୍ଷଣ ଦିଗରେ କାମ କରିବାକୁ ପରାମର୍ଶ। 5T ଅଧୀନରେ ଯୋଜନାର ସଫଳ ରୂପାୟନ ପାଇଁ ଆହ୍ୱାନ। ଛାତ ଯୋଜନା ପାଇଁ ଲୋକାର୍ପିତ ହେଲା ଗ୍ୟାସ। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ମରଣାନ୍ତକ ଆକ୍ରମଣ। ମାଡ଼ ମାରିବା ସହ ମହିଳା ନୃତ୍ୟଶିଳ୍ପୀଙ୍କୁ ଦୁର୍ବ୍ୟବହାର। ଲିଙ୍ଗରାଜ ଥାନାରେ ଏତଲା। ସେବାୟତ ଶକ୍ତିକାନ୍ତ ବଟୁ ଗିରଫ। କେସ୍ ନମ୍ବର 109 ଆଧାରରେ କାର୍ଯ୍ୟାନୁଷ୍ଠାନ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଖୋଲିବ ଜାଲ ସାର୍ଟିଫିକେଟ୍ ଗୁମର। ଚାରି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ଘରେ ଛାନଭିନ୍। ଯାଞ୍ଚ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପରିବାର ଲୋକଙ୍କୁ ପଚରାଉଚରା। ଉଭୟ ଏସ୍ଡିଜେଏମ୍ କୋର୍ଟରେ ହାଜର। ଅରୁଣାଚଳରେ ଚୀନର ନାଁ ପରିବର୍ତ୍ତନକୁ ନେଇ ରାଜନୀତି ପାରାହାଇ। କେନ୍ଦ୍ରର ନୀତିକୁ କଂଗ୍ରେସର ସମାଲୋଚନା। ଭାରତର ଏକତା ଅଖଣ୍ଡତା ରକ୍ଷା କରିବାରେ ସରକାର ବିଫଳ। ଦୁର୍ବଳ ବିଦେଶ ନୀତି ଯୋଗୁଁ ବିପଦରେ ଦେଶର ସାର୍ବଭୌମତ୍ୱ। ଅରୁଣାଚଳରେ 11 ସ୍ଥାନର ନାଁ ବଦଳାଇଛି ଡ୍ରାଗନ। ଭାରତର ଅଂଶକୁ ଦର୍ଶାଇଛି ଦକ୍ଷିଣ ତିବ୍ବତ।